ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ବ୍ଲଗ୍ ପୁରା ମୁଁ ଷ୍ଟାର୍ଟ କରୁଛି 10:30ରୁ। 10:30 ହେଲାଣି। ଏଠି ଉପମା କରୁଛି, କାହିଁକିନା ପୁଅ ଉଠିଲା ଲେଟ୍ରେ। ଉପମା ଏଠି ବସେଇଛି। ଅଧା ଇଏ କରିକିରି ଆଗ ଉପମାଟା କରିଦେଲି, ଡେରି ହେଲାଣି। ସେ କାଲି ମାର୍କେଟରୁ ଆସିକିରି ମାନେ ଚା ପିଇଲି, ଇଏ କଲି, ଆଉ କିଛି କରିନି। ଖାଲି ରୁଟି କଲି। ଯେଉଁ ମୁଣ୍ଡ ଖାଲି କ'ଣ ହେଉଛି, 8 ଦିନ ହେଲାଣି ଏଇ ପର୍ସନଟା କ'ଣ ହେଉଛି। ତାଙ୍କୁ ଟିକେ ଡାକିଦିଏ, ଅଳ୍ପ ଟିକେ ସେ ଖାଇଦେବେ। ଗୋଟେ ଡୋଲା ଖାଇଦେବା, ମୁଣ୍ଡ ସମ୍ଭାଳୁନି। ଆସିଲେ ମୁଣ୍ଡ ସମ୍ଭାଳୁନି, ଆଗ ଖାଇଦେବା। କ୍ରିମ୍ ଟିକେ ନାହିଁ ମୋର ଲଗେଇବାକୁ, କ୍ରିମ୍ ସରିଯାଇଛି। କ୍ରିମ୍ ଏତେ ଦିନ ଆସୁଛି, ଡେରି ହେଉଛି ଆସିଲା ବେଳକୁ। ଆସିଲେ ବିଲେଇ ଘୁଅ କାହିଁକି ଖାଇବା? ବିଲେଇ ଘୁଅ ମୁଁ ଖାଇବି।
ଏଇ ଉପମା ମୁଁ ଖାଇବିନି।
ବିଲେଇ ଘୁଅ ଖାଇବୁ ମୋତେ ପଚାରୁଛନ୍ତି।
ବିଲେଇ ଘୁଅଟା ଭଲ। ମୁଁ ଥରେ ପିଲାବେଳେ ଖାଇ ଦେଇଥିଲି, ଝାଡ଼ା ପା ମୋର କିଛି ରୋଗ ବାହାରି ଯାଇଛନ୍ତି। ଭଲ ହେଇନି ଆଜି।
ଭଲ ହେଇନି?
ସିଝିନି।
କ'ଣ ସିଝିନି?
ଉପମା ସିଝିନି ତ କ'ଣ?
ପୁଅ ବାପା କହିବେ କାଦୁଆ କାଦୁଆ ହେଲେ ଭଲ, ପୁଅ କହିବ ଝୁରଝୁରା ହେଲେ ଭଲ।
ବୁଝେଇ ଦଉଛି ଆଉ।
ଆଉ ପୁଅ କହିବ ଏମିତି କ'ଣ ହେଇଛି, ଏଗୁଡ଼ା କ'ଣ ଝୁରଝୁରା ହେଇନି?
ମୋର ତ ଆଉ କବ କରିବନି।
ନହେଲେ ନାହିଁ, ମାନେ ମୁଣ୍ଡ ସମ୍ଭାଳୁନି, ଏମିତି ବିନ୍ଧା। ଗାଧେଇ ଗୋଟେ ଡୋଲା ଖାଇଲି।
ଖାଇବା କ'ଣ ଶୋଇବା କଣ?
ମୋତେ ମୁଁ ଆଜି ସକାଳେ ମୁଁ ଡେରି ଉଠିଲି, ମୁଁ କହିଲାରୁ କ'ଣ କହିଲ?
ବଢ଼ିଆ, ଯେତେ ଶୋଇବ ସେତେ ଭଲ।
ଉଠିକିରି କାହିଁ ଫୋନ୍ ଟିପିବୁ, ତୁ ଶୋଇଲୁ ଭଲ ହେଲା, କାହିଁ ଡାକିବି।
ମୋବାଇଲ ଫୋନ କାହାକୁ କହୁଛୁ? ଜେନାଙ୍କୁ?
ଭିଡ଼ିଓ କରୁଛି। ଓହୋ, ଚା ପିଇବ?
ନା।
ମୁଁ ସେ କାଲିର ଚା ରଖିଥିଲି ଫ୍ରିଜରେ, ତାକୁ ପିଇଲି। ଯାଉଛି ଟିକେ ଅଦା ପକେଇକି ଚା କରି ପିଇବି।
ମୋ ବୋଉ କହୁଛି ରାତିରେ ଜ୍ୱର ହେଇଯାଉଛି, ସକାଳୁ ଭଲ ହେଇଯାଉଛି ନା ନାଇଁ?
ହଁ।
କାଲି ବାଇକ୍ କରିପାରିଲେନି, ଆଜି ସକାଳୁ ଉଠିକିରି ପୁଣି ବାହାରି ତାକୁ ୟୁଟ୍ୟୁବରେ କିଏ କରିକି ଦେଖେଇଦେଲା ଆମ୍ବୁଲା ଆଳୁ ଝୋଳ।
ହଁ।
ମୋ ବୋଉ କରେ ପରା।
ହଁ, ଆମ୍ବୁଲ ଆଳୁ ଝୋଳ ହୁଏନି କି? ସୋରିଷ ଗୋଟାଏ ଦିଆ ହେଇକିରି।
ଥରେ ପରା ଆମ୍ବୁଲ ଝୋଳ ଏମିତି ହେଇଥିଲା, ପୋଖରୀ ସ୍କୁଲ ଉଠେଇକି ଆସିଥିଲା ଅରୁଣ ସାହୁ, ଆମର ଖବର ପାଇକି ଆମର ଦେଲା, ନେଲେ।
ଅରୁଣ ସାହୁ କିଏ ଜାଣିପାରୁଛ ଟି?
ହଁ, ମନ୍ତ୍ରୀ।
ମନ୍ତ୍ରୀ ଅରୁଣ ସାହୁ ଆସିଥିଲା ଆମ୍ବୁଲ ଝୋଳ ଖାଇବାକୁ।
ଆମ୍ବୁଲ ଝୋଳ ଶୁଣିଦେଲେ, ଆମ ସରପଞ୍ଚ କହିଦେଲେ ନା କ'ଣ ହେଇଛି, ମୁଁ କହିଦେଲି ଆମର ଏଇଆ ହେଇଛି, ତାହେଲେ ସମସ୍ତେ ଆସିଲେ ଖାଇକି ଗଲେ।
ହଁ, ପୁରସ୍କାର ବି ଦେଇଥିବେ।
ନା, ମନେ ଗଲା ଗଲା ବେଳକୁ ଟିଫିନଟେ ନେଇକି ଗଲେ ନବୀନ ପଟ୍ଟନାୟକ ପାଇଁ।
ହଁ, ନବୀନ ପଟ୍ଟନାୟକ ବା ସେଇଦିନ ଉପାସ ଥିଲା, ଦେଖାଉଥିଲା ନ୍ୟୁଜ୍ରେ, ଉପାସ ଥିଲେ ତ ବୋଉଙ୍କର ଆମ୍ବୁଲ ଝୋଳ ନେଲା।
ନାଇଁ, ନେଲେ କ'ଣ, ପାଞ୍ଜିଆରେ ତ ଅଧେ ଅଧେ ରଖିଥିଲା, କ'ଣ ହେଲା, କାରଣ ନବୀନ ପଟ୍ଟନାୟକ ପାଇଁ ଅଳ୍ପ ହେଲା, ମୁଁ ସେ ଖବର ପାଇଥିଲି।
ତମ ବୋଉଙ୍କୁ ସେଇ ଯୋଉ OTT ଆଁ ଥୋଇଦିଅ।
ଏଇ ଗୋଟେ କୋଉଠି ହଲିଛି ଜରି ଉପରେ, ମୋର ମନେ ପଡୁନି ଜରି।
ଏଇ ବରା ଖାଇଲୁ କାଲି? ବରା ସକାଶେ ସେ କାଲି ଯାହା ହେଲା, ମୋତେ ବାଟ ଚଲେଇ ଦେଲାନି ବରା ସକାଶେ। ବରା ସେ ବାସ୍ନା ତାକୁ ହେଇଗଲା। ହେଇ, ବରା ଖାଇଛୁ କାଲି? ଦେଖିଲ, ସେ ଖାଇଛି।
ମାଣବସା କିଏ ଧାନ ନିଅନ୍ତି?
ମୁଁ କହିଲି ଏତେ ସମୟ ହେଲାଣି, ମୋତେ କାହିଁ ଡାକିନ? ନା, ଯେତେ ସମୟ ଶୋଇଲେ ଭଲ, ଦେହ ଭଲ ରହିବ। ଉଠିଲେ ତ ଫୋନ୍ ଟିପିବୁ। ମୁଁ ସେଇଥିପାଇଁ ଉଠିନି, ତୋର ସବୁ କାମ କରିଦେଇଛି। ଆଉ କ'ଣ ଅଛି? ଅରୁଆ ଭାତଟା ବସେଇବି, ଆଳୁ ସିଝା, ଆଳୁ ଭର୍ତ୍ତା ହେବ, ଆଉ କିଛି କରିବିନି। ମାଛ ପାଇଁ ଆଜି ମନା କଲି। ଆଜି ଦିନଟା ପୁରା ଟପ୍, କାହିଁକିନା ବୁଧବାର ମାନେ ସମସ୍ତଙ୍କ ପାଇଁ ଆଜି ଦିନଟା ଟପ୍। କାଲି 12ଟା 1 ଯାଏ। ଡାଲିଟା ଫୁଟେଇଦେବା, ଆଳୁ ସିଝାଟା ବସେଇଦେବା। ଯେଉଁ ହଟକେସ୍ଟା ଆଣିଥିଲି ଦେଖାଉଛି। ଷ୍ଟିଲ୍ର ହଟକେସ୍ଟା ଆଣିଛି। କହୁଥିଲି ଷ୍ଟିଲ୍ର ଆଣିବି ବୋଲି, ଷ୍ଟିଲ୍ର ହିଁ ଆଣିଛି। ୟା ଭିତରକୁ ପାଣି ଯିବାର ନାହିଁ। ଯେମିତି ପାଣି ସେଇଟା ସଫା କଲେ କି କ'ଣ କଲେ ପାଣି ଯିବନି, ଯାଉଛି। ଏଇଟା ପାଣି ଯିବାର ଆଉ ଭିତରକୁ ନାହିଁ, ଆ ଭିତରେ କିଛି ନାହିଁ ପାଣି ଯିବାକୁ। ଆରାମସେ ଗୋଟେ କପଡ଼ାଟେ, ଭଲ କପଡ଼ାଟେ ପକେଇ ଦେଇକିରି ତାପରେ ରୁଟି ଥୋଇବା, ଆଉ ନଷ୍ଟ ହେବ ନାହିଁ। ଆଣିବି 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 ବୋଲି ବହୁତ ଦିନ ହେଲା ଆଣିନି। ବଡ଼ ଆଉ ବଡ଼ ଆଣିଲିନି, ଏଡ଼ିଟେ ଆଣିଲି, କାହିଁକି ନା ଏତେ ରୁଟି ତ ହେବନି, ଏତେ କାହିଁକି ବଡ଼ ଆଣି କ'ଣ କରିବି। ଏଇଟା କେମିତି ହେଇଛି କହିବେ ନିଶ୍ଚିନ୍ତ। କମେଣ୍ଟ ତ ଆପଣ କରୁନାହାନ୍ତି, ଆଉ ଯେତିକି ଦେଖୁଛନ୍ତି ଲାଇକ୍ ଟିକେ କରନ୍ତୁ, କମେଣ୍ଟ ଟିକେ କରନ୍ତୁ, ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଦେଖନ୍ତୁ ଭଲ ହେଇଛି ନା ନାହିଁ। ଆଉ ଲୁଗାଟା ଦେଖାଉଛି। ଲୁଗାଟା ଗୋଟେ ଥିଲା ଆଗରୁ, ଇଏ ହେଇଯାଇଥିଲା, କଲର୍ ଫେଡ଼୍ କରିଯାଇଥିଲା, ପିନ୍ଧିବାକୁ ଭଲ ଲାଗିଲାନି, ସେଇଥିପାଇଁ ଏଇ ଲୁଗାଟା ଆଣିଲି। ଏ ଧଳା ଏଇ ମାଣବସା ଲୁଗାଟା ଆଣିଲି। ଆଉ ଗୋଟେ ଭଲ ଆଣିଲି, ଆଉ ଯାହା ଦେଖିଲେ 900 ଉପରେ। କହିଲି ଦେଖିବା ପଛରେ ଆଉ କେତେବେଳେ ଆଣିବା, ଆର ବର୍ଷ ଆଡ଼ିକି ଦେଖିବା, ସେଥିପାଇଁ ଏଇଟା ଆଣିକି ଆସିଲି। ଧଡ଼ିଟା ବହୁତ ବଢ଼ିଆ ଅଛି, ଏଇଟା ନେଇକି ଆସିଲି। ଆଉ କ'ଣ ଆଣିଛି? ଆଉ ତା ସାଙ୍ଗରେ ଗୋଟେ ବ୍ଲାଉଜ୍ ଆଣିଛି। ଆଉ ଏଇଟା ପୁଅର ଆଉ ଗୋଟେ ଚାଟ ଯାଇଥିଲି ଆଣିଥିଲି, ଚାଟା ଡଷ୍ଟ ଚା ପୁଅର। ଚା ପପକର୍ନ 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 ଥୋଇଦିଏ, ଆଳୁ ସିଝା ବସେଇଦିଏ। ହଁ, ଭାତ ବସେଇ ପୁଅ ପାଇଁ ଅରୁଆ ଭାତ। ମୋ ସାଙ୍ଗ ଆସିଥିଲେ, ବହୁତ ଦିନ ହେଲା ଆସିନଥିଲେ ବୋଲି ମୋ ପାଇଁ ବୁଟ, ମୋତେ ଭଲ ଲାଗେ ବୋଲି ବୁଟ ନେଇକିରି ଆସିଛନ୍ତି। ପରିବାପତ୍ର ସବୁ ଛିନଛତ୍ର ହେଇ ପଡ଼ିଛି। ରୋଷେଇ କରିଦେବି, କରିଦେଇକିରି ସବୁ କାମ ଆରମ୍ଭ କରିବି। ଆଗ ରୋଷେଇ ଘର ଧୁଆ ପୋଛା ସବୁ ସାରିଦେବି। ରୋଷେଇ ଘର ଯେତିକି ମୋର ସବୁ ଘର ଟାଇମ୍ ଯେତିକି ଲାଗୁଛି, ମୋ ଘର ସବୁ ପୋଛା ହେଇଯିବ। ଟିକି ନିକିକିରି ଇଏ କରିଲା ବେଳକୁ ଆଗ ରୋଷେଇ ଘର କାମ ସାରିବି। ମୁଣ୍ଡ ଟିକେ ଭଲ ଲାଗିଲା, ମେଡ଼ିସିନ ଖାଇଲା ପରେ ମୁଣ୍ଡ ଟିକେ ଭଲ ଲାଗୁଛି। ଆଜି ନନଭେଜ କଲିନି। ଦେଖ, ପୋଛା ପୋଛି କରିଦେଇ ସାଇଜ୍ କରିଦେବା, ଜଲ୍ଦି ଜଲ୍ଦି କରିଦେବା। ମାନେ ରୋଷେଇ ଘର ସରିଗଲେ ଜାଣିବ ଯେ ମୋର ବାରାଣା ପୋଛା ମାନେ 50% କାମ ସରିଗଲା। ଟିକେ ନାକୁ ଲିକ୍ୱିଡ଼ ପକେଇଦେଲେ ଏଇ ଯେଉଁ ଚିକଣଟା ହେଇଛି, ସେ ଚିକଣଟା ଆଉ ରହିବନି। ଯେ ଏଇ ଯେଉଁ ଏକ୍ଜିଷ୍ଟ ଫ୍ୟାନ୍ ରୋଷେଇ ଘରକୁ କିଛି କାମକୁ ନୁହଁ। ଇଏ ଠିକ୍, ଚିମିନି ଠିକ୍। 2025ରେ ଭାବୁଛି ଯେମିତି ହେଲେ ଚିମିନିଟା ଲଗେଇବା କଥା ଲଗେଇବି। ଏସବୁ ପରିବା ଯିବ ଫ୍ରିଜ୍ କି ହେଉଛି। ଏପଟ କର୍ଣ୍ଣରଟା ହେଇଗଲା, ଆଉ ସେଇପଟେ ରହିଲା। ସେଇପଟେ ବାସନ ଫାସନ ମଜା ସରିବ, ସବୁ ସରିବ, ସେପଟଟା ହେବ। ଏପଟଟାର କାମ ସରିଗଲା, ପୋଛା ପୋଛି ସବୁ ସରିଗଲା, ଏପଟଟା କ୍ଲିନ୍ ହେଇଗଲା। ଏଇଟା କ୍ଷୀରଟା, ଏଇଟା କ୍ଷୀରଟା ଫ୍ରିଜ୍ ବି ଯିବ। ଏପଟଟା ରହିଲା ଆଉ ସେପଟଟା ରହିଲା। ଆଉ